ପୁରୀ ସମୁଦ୍ର କୂଳରେ ଗଦା ହେଲା ଶବ। ଆକାଶ ହୋଇଗଲା ଧୂଆଁ ଧୂଆଁ। ଜଳିବା ପାଇଁ ଅଭାବ ହୋଇଗଲା କାଠ। ଆଗରୁ ଏମିତି କେବେ ହୋଇନଥିଲା। ପୁରୀ ସମୁଦ୍ର କୂଳରେ ଗୋଟିଏ ଦିନରେ ଗଦା ହୋଇଗଲା ଏତେ ମୃତଦେହ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ଆଗରୁ କେବେ ଏମିତି ହୋଇନଥିଲା। ଦେଖୁ ଦେଖୁ ଗୋଟିଏ ପରେ ଗୋଟିଏ ମୃତଦେହ ସଂସ୍କାର କରାଯାଉଥିଲା, ହେଲେ କାଠ ମଧ୍ୟ ଅଭାବ ପଡ଼ିଗଲା। ଆକାଶ ପୁରା ଧୂଆଁ ଧୂଆଁ ହୋଇଗଲା। ସମୁଦ୍ର କୂଳରେ ଆକାଶକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏତେ ଧୂଆଁ କୁଆଡ଼ୁ ବାହାରିଲା? ହଁ ଆଜ୍ଞା, ସ୍ୱର୍ଗଦ୍ୱାର ଇତିହାସରେ ସର୍ବକାଳୀନ ଏବେ ରେକର୍ଡ ହୋଇଛି। ଗୋଟିଏ ଦିନରେ 136ଟି ଶବ ସତ୍କାର କରାଯାଇଛି। ଏମିତିକି ସ୍ୱର୍ଗଦ୍ୱାରରେ ଏବେ କାଠ ମଧ୍ୟ ଅଭାବ ହେବାକୁ ଲାଗିଲାଣି। ବଢ଼ି ଚାଲିଛି ମୃତଦେହ, କିନ୍ତୁ ମିଳୁନି କାଠ। ଗତ 15 ତାରିଖରେ ଏମିତି ରେକର୍ଡ ସଂଖ୍ୟକ ଶବ ସତ୍କାର ହୋଇଛି। କାଠ ନ ମିଳିବାରୁ ସମସ୍ତେ ହନ୍ତସନ୍ତ ହୋଇଗଲେ। ଆଗକୁ ବିକଳ୍ପ ବ୍ୟବସ୍ଥା ଚିନ୍ତା ନ କଲେ ଆହୁରି ଜଟିଳ ହୋଇପାରେ ଏହି ପରିସ୍ଥିତି। ହଁ ଆଜ୍ଞା, ଡିସେମ୍ବର 15 ତାରିଖରେ 136ଟି ଶବକୁ ସତ୍କାର କରାଯାଇଛି, ଯାହାକି କୁହାଯାଉଛି ଏହା ସର୍ବକାଳୀନ ରେକର୍ଡ ଅଟେ। ତେବେ ବଢ଼ି ଚାଲିଛି ପୁରୀ ସ୍ୱର୍ଗଦ୍ୱାରକୁ ଆସୁଥିବା ମୃତଦେହ ସଂଖ୍ୟା। ପୂର୍ବରୁ ଗତ ଅଗଷ୍ଟ ମାସରେ ଗୋଟିଏ ଦିନରେ ସର୍ବାଧିକ 122ଟି ଶବ ସତ୍କାର ହୋଇଥିବା ରେକର୍ଡ ଥିଲା। ଏବେ ସେ ରେକର୍ଡ ବି ଭାଙ୍ଗି ଯାଇଛି। ଅନ୍ୟପଟେ ଶବ ଦାହ ପାଇଁ କାଠ ଯୋଗାଡ଼ କରିବାକୁ ମଧ୍ୟ କଷ୍ଟ ହୋଇପଡ଼ୁଛି। ତେବେ 5 ବର୍ଷ ପୂର୍ବର କଥା ଯଦି ଆପଣ ଚିନ୍ତା କରିବେ, ତାହେଲେ ଗୋଟିଏ ଦିନରେ ସ୍ୱର୍ଗଦ୍ୱାରକୁ ଆସୁଥିଲା ମାତ୍ର 40ରୁ 50 ମୃତଦେହ। ଏବେ କିନ୍ତୁ ଏହି ସଂଖ୍ୟା ଆହୁରି ବଢ଼ି ବଢ଼ି ଚାଲିଛି। ଫଳରେ ଦୈନିକ 200 କୁଇଣ୍ଟାଲରୁ ଅଧିକ କାଠର ଆବଶ୍ୟକ ପଡ଼ୁଛି। ଆଉ ଏହା କେବଳ ହରିଶ୍ଚନ୍ଦ୍ର ଯୋଜନା ହିସାବରେ। ଏହା ବାଦ ନିଜସ୍ୱ ଖର୍ଚ୍ଚରେ ହେଉଥିବା ଶବଦାହ ପାଇଁ କାଠକୁ ହିସାବ କଲେ ପରିମାଣ ଆହୁରି ବଢ଼ିଯିବ। ତେବେ ଏତେ ମାତ୍ରାରେ ଶବ ଆସୁଥିବାରୁ ପୁରୀରେ ଏବେ ଚିନ୍ତା ବଢ଼ିଯାଇଛି ଯେ କାଠ କେମିତି ଯୋଗାଡ଼ ହେବ। Bureau report, Odisha Bhaskar.